ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଏବେ ଷ୍ଟାର୍ଟ ହେଇଗଲାଣି ଏଇଠି ସମର ସିଜନ୍, ଆଉ ସେଥିପାଇଁ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ବି ଆସିଯାଇଛି। ସୋ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ଆଜି ଯେହେତୁ ୱିକେଣ୍ଡ, ସୋ ୱିକେଣ୍ଡରେ ବହୁତ ସାରା କାମ ଥାଏ। ଏମିତି ନୁହଁ କି ରେଷ୍ଟ ଡେ। ୱିକେଣ୍ଡ, ୱାର୍କିଂ ଡେରେ ତ ୱାର୍କ କରିବାକୁ ପଡ଼େ, ବଟ୍ ୱିକେଣ୍ଡରେ ବି ୱାର୍କ କରିବାକୁ ପଡ଼େ। ଘରୋଇ ଜିନିଷ, ସବୁ ଜିନିଷ ତ ୱାସିଂ ମେସିନରେ କପଡ଼ା ସଫା କରିବା, ଘର କ୍ଲିନିଂ କରିବା, ଏସବୁ ଛୋଟ ମୋଟ କାମ ବହୁତ ସାରା ଥାଏ। ଛୋଟ ଛୋଟ କାମ, କିନ୍ତୁ ବହୁତ ସାରା କାମ ଥାଏ। ଘର କ୍ଲିନ୍ କରିବା। ତ ମୁଁ ଏଇଠି କିଛି ବ୍ରେଡ୍ ଥିଲା, ତ ବ୍ରେଡ୍କୁ, ଆକୁ କ୍ରମ୍ପେଟ୍ କହନ୍ତି, କ୍ରମ୍ପେଟ୍କୁ ତାକୁ ଛୋଟ ଛୋଟ କ୍ରମ୍ପେଟ୍କୁ ମୁଁ କ'ଣ କରିଥିଲି ନା ପୁରା କୁନି କୁନି ପିସ୍ କରିଦେଇଛି ଆଉ ତାକୁ ରଖିଦେଉଛି ଗାର୍ଡେନରେ। ଗାର୍ଡେନରେ ବହୁତ ବାର୍ଡ଼ ଆସନ୍ତି ଆଉ ଛୋଟ ସାଇଜ୍, ବଡ଼ ସାଇଜ୍, ସବୁ ଭେରାଇଟିର ବାର୍ଡ଼ ଏଇଠି ଦେଖିବାକୁ ମିଳେ। କାରଣ ଏଇଠି ଲୋକମାନେ ବାରିପଟେ ସମସ୍ତେ ସ୍ପେସିଆଲି ବାର୍ଡ଼ମାନଙ୍କ ପାଇଁ ଘର ତିଆରି କରିଛନ୍ତି, ତାଙ୍କ ବାର୍ଡ଼ ହାଉସ୍, ବାର୍ଡ଼ ନେଷ୍ଟ ଆଉ ତାଙ୍କ ଖାଇବା ପାଇଁ ବି ସେମାନେ ସବୁ ମିଳେ ଏଇଠି ସୁପର ମାର୍କେଟରେ। ତ ଏମାନେ ସବୁ ରଖିଛନ୍ତି। ମୁଁ ନର୍ମାଲ ଏମିତି ପ୍ଲେଟରେ ଦିଏ ଆଉ ଗୋଟେ ବକେଟ ବାଉଲରେ ଏମିତି ପାଣି ଦେଇଦିଏ ଖରାଦିନ ପାଇଁ। ଏଇଟା ଆକ୍ଚୁଆଲି ବହୁତ ହି ଗଛ ଏଇ ଏରିଆରେ ଆମେ ଯୋଉଠି ରହୁଛୁ, ମାନେ ପୁରା ଗ୍ରୀନ୍ ସିଟି। ଏତେ ଗଛ ଯେ ଏଇଠି ତାମାନେ ପଲେନ୍ ଏଲାର୍ଜି ବହୁତ ଲୋକଙ୍କୁ ହୁଏ। ୟୁକେରେ ଏଇଟା ଗୋଟେ କମନ୍, ବହୁତ ଲୋକଙ୍କୁ ପଲେନ୍ ଏଲାର୍ଜି ହୁଏ। ଆମର ଯେମିତି ଇଣ୍ଡିଆରେ ଡଷ୍ଟ ଏଲାର୍ଜି ଡଷ୍ଟରୁ ହୁଏ, ପଲ୍ୟୁସନରୁ ହୁଏ, ଏଇଠି ଏତେ ପରିମାଣରେ ଗଛ ଅଛି, ସେ ଗଛରୁ ଯୋଉ ଫୁଲ ଆସେ ଆଉ ଯେତେବେଳେ ଗ୍ରାସରୁ ବି ପଲେନ୍ ଉଡ଼େ। ତ ମୋ ଝିଅକୁ ବି ଅଛି ପଲେନ୍ ଏଲାର୍ଜି ଆଉ ଆମର ଷ୍ଟାଫ୍ ମାନଙ୍କୁ ତ ବହୁତ ଜଣକୁ ପଲେନ୍ ଏଲାର୍ଜି ଅଛି। ତାପରେ ଆଉ ଆସିଯାଇଥିଲା ବର୍ତ୍ତମାନ ଆମର ଚିକେନ, ଏମିତି ଲେଗ୍ ପିସ୍। ତାକୁ ମୁଁ ଗୋଳେଇ ଦେଉଛି, ଭଲ ଭାବରେ ମ୍ୟାରିନେସନ୍ କରିନେଉଛି। ଆକୁ ମୁଁ ଷ୍ଟୋର କରିବି, ଏଇଟା ଆଜି ଖିଆ ହବନି। ଏଇଟା ଆମର ତନ୍ଦୁରୀ ଚିକେନ ଭଳିଆ। ତାକୁ ମୁଁ ଷ୍ଟୋର କରିକି ରଖିବି, ଆଉ ଗୋଟେ ଦିନ ବନେଇବି ତାକୁ, ମାନେ ଆଉ ଗୋଟେ 2 ଦିନ ପରେ। ଏଇଟା ମୁଁ ବନଉଛି କୋଉଥିରେ କହିଲେ, ଆମର ଏୟାର ଫ୍ରାୟରରେ ମୁଁ ବନାଏ। ବିନା ମାନେ ବହୁତ ହି ଲେସ୍ ଅଏଲ୍, ଗୋଟିଏ ସ୍ପୁନ୍ ଅଏଲରେ ମୁଁ ବନାଏ ଆଉ ଏୟାର ଫ୍ରାୟରରେ ବହୁତ ହି ବଢ଼ିଆ କ୍ରିସ୍ପି ବି ହୁଏ। ଆଉ ବର୍ତ୍ତମାନ ମୁଁ ରେଡ଼ି କରୁଛି ଆମର ବାରବିକ୍ୟୁ କରିବା ପାଇଁ। ତ ବାରବିକ୍ୟୁ ପାଇଁ ଏଇଠି ଆଦି ଦେଖନ୍ତୁ କେମିତି ପକଉଛି ସବୁ ଫାୟାରରେ। ବାରବିକ୍ୟୁଟା ଏଇଠି ଖରାଦିନେ କରିବା ପାଇଁ ବହୁତ ବଢ଼ିଆ ଲାଗେ, କାରଣ ଖରାଦିନେ ହିଁ ତାର ମଜାଟା ଆସେ। କାରଣ ଶୀତ ଦିନେ ବହୁତ ହି ଥଣ୍ଡା ହୁଏ ଆଉ କୋଲରେ ନିଆଁ ଲାଗିବା ପାଇଁ ବି ବହୁତ ଟାଇମ୍ ଲାଗେ। ତ ଏଇଠି ମୁଁ ପକେଇ ଦେଉଛି ଚିକେନ। ଇଏ ଚିକେନ ପ୍ରାୟ 10 ମିନିଟ୍ କି 15 ମିନିଟ୍ସ ପରେ ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ମୁଁ ପକେଇଦେଲି ତାକୁ, ଟିକେ ଟିକେ ଅଏଲ୍ ଖାଲି ସ୍ପ୍ରେଡ୍ କରିଦେବି ତା ଉପରେ ସ୍ପ୍ରେ ଭଳିଆ। ତାପରେ ତାକୁ ଅପୋଜିଟ୍ କରିଦେବି, ତ ଦି ସାଇଡ୍ ପ୍ରପରଲି କୁକ୍ ହେଇଯିବ। ଆଉ ବାକି ଯେତିକି ଆମର ନିଆଁ ରହିଥାଏ, ମୁଁ କ'ଣ କରେ ନା ସେଇଥିରେ ଆମର ବାଇଗଣ, ଟମାଟୋ, କଲରା ହଉ କି ଭେଣ୍ଡି ହଉ କି ଆଳୁ ହଉ, ଯାହା ବି ଗୋଟେ ପକେଇ ଦେଇଥାଏ, ଯେମିତି ପୋଡ଼ିକି ଖାଇବା ପାଇଁ। ଆଉ ବର୍ତ୍ତମାନ ଲଞ୍ଚ ସରିଲା ପରେ କିଛି ଟାଇମ୍ ରେଷ୍ଟ ନେଇକି ଆମେ ଆସି ଯାଇଥିଲୁ ସ୍ମିଥ୍ ଟୟ, କାରଣ ଆଜି ଆଦି ପାଇଁ ନେବାର ଥିଲା ଗୋଟେ ସାଇକେଲ। ତ ସାଇକେଲ ମୁଁ ଭାବିଛି ତା ପାଇଁ ଟିକେ ବଡ଼ ସାଇଜର ନେବି। ବେଶୀ ବଡ଼ ହେଲେ ବି ସେ ଚଲେଇ ପାରିବନି, ସେ ଯେହେତୁ ହାଇଟ୍ ଅଛି। ମୁଁ ତା ପାଇଁ ଗୋଟେ ସାଇକେଲ ଭଲ ଦେଖୁଛି। ଏଇଠି ଦେଖନ୍ତୁ କେତେ ଭେରାଇଟିର ଛୁଆମାନଙ୍କ ପାଇଁ ଖେଳ ରହିଛି। ଏସବୁ ତାମାନେ ଛୋଟ ଏଜ୍ ଠୁ ନେଇକି 5 ଟୁ 7 ଇୟର୍ସ ଯାଏଁ ଅଛି। ଆଉ ସାଇକେଲ ତ ବଡ଼ ଛୋଟ ସବୁ ସାଇଜର ଅଛି। ଏଇଠି ଛୋଟ ଛୁଆଙ୍କ ସାଇକେଲର ପ୍ରାଇସ୍ ଯେତିକି, ବଡ଼ ଛୁଆଙ୍କର ସାଇକେଲର ପ୍ରାଇସ୍ ବି ସେମ୍। ବଟ୍ ତାର ଅଛି ମାଉଣ୍ଟେନ୍ ବାଇକ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବାଇକ୍ ଅଛି, ସେଇ ଅନୁଯାୟୀ ପଇସା ବି ଥାଏ। କିନ୍ତୁ ତାର ଷ୍ଟାର୍ଟିଂ ହେଉଥାଏ 100 ପାଉଣ୍ଡରୁ ଷ୍ଟାର୍ଟିଂ। 100 ପାଉଣ୍ଡ ମାନେ ଛୋଟ ଛୁଆଙ୍କର ବି 100 ପାଉଣ୍ଡରୁ ଷ୍ଟାର୍ଟ ଆଉ ବଡ଼ ଛୁଆଙ୍କର ବି 100 ପାଉଣ୍ଡରୁ ଷ୍ଟାର୍ଟ।
ଏଇ ବାଇକ୍ଟା ନେଇଥିଲା ଆଦ୍ରିକର 140 ପାଉଣ୍ଡ, ମାନେ 14,000 ଟଙ୍କା ଆମ ଇଣ୍ଡିଆନ୍ କରେନ୍ସି ହିସାବରେ। ହଁ, ବର୍ତ୍ତମାନ ଆମେ ଧରିକି ପଳେଇ ଆସିଛୁ ଘରକୁ। ସେଇଠୁ ଏକା କଲେକ୍ଟ କରିକି, ସେଇଟା ଶୋ ପିସ୍ ଥାଏ, ଯୋଉଟା ଆଦ୍ରିକ ଚଲାଉଥିଲା, ସେସବୁ ଶୋ ପିସ୍ ଥାଏ, ବଟ୍ ନ୍ୟୁ ପିସ୍ ସେମାନେ ଦିଅନ୍ତି। ଘରେ ଆସିକି ତାକୁ ଜଏଣ୍ଟ କରିବାକୁ ପଡ଼େ ଆଉ ତାର ଇନଷ୍ଟ୍ରକ୍ସନ୍ ଥାଏ, ବହୁତ ହି ଇଜି ଥାଏ। ଆଉ ଗୋଟେ ଜିନିଷ ହେଲା, ଏଇଠି ସାଇକେଲର ହାଇଟ୍ ଅନୁଯାୟୀ ଯେତିକି ଇଞ୍ଚ ଅଧିକା, ସେତିକି ଅନୁସାରେ ପଇସା ବି ଅଧିକା ଥାଏ। ତ କମ୍ ଇଞ୍ଚର କମ୍ ପଇସା ଥାଏ, ଅଧିକା ଇଞ୍ଚ ଯେତିକି ଉପରକୁ ନେବେ, ତାର ପଇସା ସେତିକି ପ୍ରାଇସ୍ ଅଧିକା ଅଧିକା ହବ। ତ ଏଇଠି ଆଦିର ସାଇକେଲ ଫିଟ୍ ହେଇଗଲା। ତାର ବାର୍ଥଡେରେ କିଛି ଆସିନଥିଲା, ସେଥିପାଇଁ ତାକୁ ମୁଁ ଗୋଟେ ସାଇକେଲ ଗିଫ୍ଟ କରିଥିଲି।
ଆଦି, ତୁ ଏଇଠି ହୋଲ୍ଡ କରୁ।
ତ ସେ ବହୁତ ହି ଏକ୍ସାଇଟମେଣ୍ଟ ଥିଲା, ଏତେ ଏକ୍ସାଇଟମେଣ୍ଟ ସାଇକେଲ ଚଲେଇବା ପାଇଁ। ତାକୁ ଫିଟିଂ କଲା ପରେ ସେ ବହୁତ ହି ଖୁସି ହେଇଯାଇଥିଲା ଦେଖିକି। ସେ ଜାଣିନଥିଲା ଏ ବକ୍ସରେ, ମୁଁ ତାକୁ ମିଛ କହିକି ଆଣିଥିଲି, ଏଥିରେ ଅଲଗା ଜିନିଷ ଅଛି ବୋଲିକି। ବଟ୍ ଯେତେବେଳେ ଓପନ୍ କରାହେଲା, ସେ ଦେଖିକି ପୁରା ଏକ୍ସାଇଟେଡ୍ ହେଇଗଲା।
ବଢିଆ ହେଇଛି।
କିଛି ଖାଲି କରିବନି ନା, ଖାଲି ହେଡ ହ୍ୟାଣ୍ଡେଲ।
ଏଇଟା କଣଟା?
ପେଡାଲ।
ପେଡାଲ।
ମାନେ ଟ୍ରେନିଂ ହ୍ୱିଲ୍ସ ଅଛି ନା।
ତା ଟ୍ରେନିଂ।
ଏଇ ଛୋଟ ସାଇକେଲର ତ ଅଲମୋଷ୍ଟ ସବୁ ପାର୍ଟ ଜଏଣ୍ଟ ହେଇକି ଆସିଛି, ବଟ୍ ଯେତେବେଳେ ଆଲିସାର ସାଇକେଲ ଆସିଥିଲା, ତାର କୌଣସି ପାର୍ଟସ ଜଏଣ୍ଟ ହେଇକି ଆସିନଥିଲା। ତ ଘରେ ସବୁ ଜିନିଷ, ଚକଠୁ ନେଇକି ହ୍ୟାଣ୍ଡେଲ, ସିଟ୍, ସବୁ ଜିନିଷ ପୁରା ଘରେ ନିଜେ ଫିକ୍ସ କରିବାକୁ ପଡ଼ିଲା। ବଟ୍ ଆଦ୍ରିକର ବଢ଼ିଆ ସବୁ ଜିନିଷ ଫିଟିଂ ହେଇକି ଆସିଛି, ଓନ୍ଲି ବ୍ରେକ୍ ଆଉ ସିଟ୍ ଲାଗିବ, ହ୍ୟାଣ୍ଡେଲ, ଏ ତିନିଟା ଜିନିଷ ଲାଗିବ। ତ ଅଲମୋଷ୍ଟ ସାଇକେଲ ଆମର ଫିକ୍ସିଂ ହେଇଗଲାଣି। ଆଦ୍ରିକ ଏବେ ପୂଜା କରିବା ପାଇଁ ଠିଆ ହେଇଛି। ମୁଁ ତା ସାଇକେଲ ପୂଜା କରୁଛି ବର୍ତ୍ତମାନ। ଆଉ ପୂଜା କରିସାରିଲା ପରେ ସେ ଚଲେଇବ କେତେବେଳେ, ସେ ମୋତେ ଖାଲି ପଚାରୁଛି, ରେଡି ହେଲା କି ନାହିଁ। ତ ଆମେ ଛୋଟ ଥିଲାବେଳେ ସାଇକେଲ ଗୋଟେ ଆସିଲେ କେତେ ଏକ୍ସାଇଟେଡ ହଉଥିଲୁ, ମୁଁ ଏବେ ମନେ ପକଉଛି। ମୋ ଯେତେବେଳେ ନୂଆ ସାଇକେଲ ଆସିଥିଲା, ବହୁତ ହି ଖୁସି ଲାଗୁଥିଲା ସେତେବେଳେ ଗୋଟେ ସାଇକେଲ ପାଇଁ। ଆଜିକାଲି ତ ଛୁଆ ଯାହା ଚାହିଁଲେ ସେଇଆ ତାଙ୍କୁ ବହୁତ ହି ଇଜିଲି ମିଳିଯାଉଛି। ସେ ଏବେ ପ୍ରାକ୍ଟିସ କରୁଛି କେମିତି ଚଲେଇବ, କୋଉଟା ବ୍ରେକ୍ କଣ।
ୟେସ୍, ଲଗେଇବୁନି ଟାୟାରରେ ଦେ।
Abroad. Okay, can I go ride?
Yes, ନମ କିଏ କରିବ? ବାଇକ୍ ନମ କରିଦିଅ।
Oh, sorry. Goodbye. There you go.
Boy.
Okay.
Right.
Bye, ride. You know what's that?
ତ ଗୋଟେ କାମ ସରିଲା, ଗୋଟେ ଜବ୍ ପରେ ଆଉ ଗୋଟେ କାମ ଷ୍ଟାର୍ଟ ହେଇଗଲା। ତ ଏଇଟା ଆମେ ଅର୍ଡ଼ର କରିଥିଲୁ ଅନଲାଇନରୁ। ଏଇଟା ଗୋଟେ ଆମର ତାମାନେ କପଡ଼ା ରଖିବା ପାଇଁ ଷ୍ଟାଣ୍ଡ, ତାମାନେ ବେଶୀ ଏଇଟା ଗୋଟେ କ୍ଲଥର, ଉଡେନ୍ ନୁହଁ। ଏଇଟା ଫିକ୍ସ କରିବା ପାଇଁ ବହୁତ ଇଜି, କାରଣ ଏ ଘରେ ଗୋଟେ ରୁମ୍ରେ କବୋର୍ଡ଼ ଅଛି ଆଉ ଗୋଟେ ରୁମ୍ରେ ନାହିଁ। ତ ଆମ ମାନଙ୍କ ପାଇଁ ଏଇଟା ଦରକାର ନିହାତି, ସବୁ କପଡ଼ା ଲତା ଡେଲି ୟୁଜ୍ ଜିନିଷ ରଖିବା ପାଇଁ। ଏଇଟା ଗୋଟେ ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି। ଆଉ ଫିକ୍ସ କରିବା ପାଇଁ ଟିକେ ଟାଇମ୍ ଲାଗିଲା, କାରଣ ଆର ଥାଏ ନମ୍ବର୍ସ, ନମ୍ବର୍ସ ଦେଖିକି ସବୁ ଟାଇଟ୍ କରିବାକୁ ପଡ଼େ। ଏବେ ଦେଖନ୍ତୁ, ପୁରା ଫିକ୍ସ ହେଇଗଲା। ଏଇଟା ଏମିତି ଭାବରେ ଆସେ ଆଉ ଉପରେ କ୍ଲଥ୍ ଏମିତିର ଘୋଡ଼େଇବା ପାଇଁ ଥାଏ, ତ ମଇଳା ହବନି ଯାହା ଭିତରେ ଜିନିଷ ରହିବ।
ହେଭି ରହିବନି।
ଏହାର ଭଲ ଚାରିଟା ସାଇଡ୍ ଦେଇଛି। ମୁଁ ଦିଟା ସାଇଡ୍ରେ ରଖିବି, ଅକ୍ଷୟ ଦିଟା ସାଇଡ୍ରେ ରଖିବି, ଆଉ ମଝିରେ ହ୍ୟାଙ୍ଗିଂ କରିବା ପାଇଁ ବି ଦେଇଛି। ଏଇଟା ବହୁତ ୟୁଜଫୁଲ୍। ଆମାଜନରେ ମାତ୍ର 20 ଟୁ 25 ପାଉଣ୍ଡସରେ ମିଳିଯାଉଛି। ଯାହାର ଅଧିକା କପଡ଼ା ଲତା କି ଯାହା ଯୋଉଠି କବୋର୍ଡ଼ ନାହିଁ, ଏସବୁ ଜିନିଷ ରେଡ଼ିମେଡ଼ ରଖିପାରିବେ। ଯେତେବେଳେ ମୁଭ୍ କରିବେ, ଆକୁ ଖୋଲିକି ବି ନେଇପାରିବେ। ଏମିତି ୟାକୁ ଜିପ୍ ସିଷ୍ଟମ୍ ବି ଅଛି, ଜିପ୍ ବାହାର କରିବେ ଆଉ କପଡ଼ା ଭିତରେ ସେଟ୍ କରିପାରିବେ।
କେତେଟା ଅଛି? ୱାନ୍।
ଏଇଟା ଟାଇ ହବ ଏଥିରେ।
2, 3, 4, 5। ଏଇଠି କ'ଣ ଅଛି? ଏଇଟା ହ୍ୟାଙ୍ଗର ରଖିପାରିବ ନା? ତ ଏଇଟା ହ୍ୟାଙ୍ଗର, ଏଇଟା ତଳ ଆଉ ଷ୍ଟୋରେଜ ରହିପାରିବ। ଆଉ ନେକ୍ସଟଟା
ଭଲ କଭର ହେଇକି ରହିଲା, ଧୂଳି ପଶିବନି।
ଧୂଳି କିଛି ହବନି। ଆଉ ଏଇଟା ନେକ୍ସଟଟା
ଗୋଟେ ସାଇଡ୍ ବାବାର ରହିବ।
ଏଇଟା ତ ଦିଟା ଇଏ ସେମ୍ ସାଇଡ୍ ଆଉ ଇଏ ମିଡଲଟା ଷ୍ଟୋରେଜ ପାଇଁ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be, we're gonna be two hearts running wild.
Show weekend ହେଲେ ଏଇସବୁ କାମରେ ଦିନଟି ସ୍ପେଣ୍ଡ ହେଇଯାଏ, କେତେ ଜଲ୍ଦି ଜଣା ବି ପଡ଼େନି। ଫିକ୍ସିଂ, ଟାଇଡି, ଘର ଟାଇଡି, କ୍ଲିନିଂ, ଗ୍ରୋସରୀ ସପିଂ, ଏସବୁ ଜିନିଷରେ ଟାଇମଟା କେତେ ଜଲ୍ଦି ବି ପଳେଇଯାଏ। ସୋ ଆଜିର ବ୍ଲଗ୍ଟି ଏତିକି ସାଙ୍ଗମାନେ। ପୁଣି ଦେଖା ହେବା ନେକ୍ସଟ ସଣ୍ଡେରେ, କାରଣ ମୋ ଭିଡ଼ିଓ ମୁଁ ସବୁ ସଣ୍ଡେ ପୋଷ୍ଟ କରେ। ଆପଣମାନେ ଦେଖିବା ପାଇଁ ଭୁଲିବେନି ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Take care, bye bye friends.